ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ପରିବାର ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ରମ୍ବସ୍ ବିଷୟରେ ପଢ଼ିଥିଲେ। ରମ୍ବସ୍ର ବେସିକ୍ ବିଷୟରେ ଆମେ ଜାଣିଥିଲେ, ଠିକ ଅଛି। ତ ଆଜି ଆମେ କ'ଣ ପଢ଼ିବା? ଯୋଉ ଅଷ୍ଟମ ଶ୍ରେଣୀର ଏକ୍ସରସାଇଜ 5F ରହିଲା, ତାକୁ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆଉ ଆନ୍ସର ଡିସ୍କସନ କରିବା, ଠିକ ଅଛି ପିଲା। କୋଶ୍ଚିନ୍ ଆନ୍ସର କ'ଣ କ'ଣ ସବୁ ହେଇପାରିବ, ତାକୁ ଆମେ ଡିସ୍କସନ କରିବା ଏଇ କ୍ଲାସ ମାଧ୍ୟମରେ। ତ ପିଲା, ସମୟ ଆଉ ନଷ୍ଟ ନ କରି ଚାଲ ଆମେ କ୍ଲାସକୁ ଆଗେଇ ନେବା। ଯେଉଁମାନେ କ୍ଲାସକୁ ନୂଆ ଅଛ ପିଲା, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ଯଦି କ୍ଲାସଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ବଟନ ଦବାଇଦେବ। ଆଉ ଯେଉଁମାନେ କୋଶ୍ଚିନ୍ କିଛି ଯଦି ନ ବୁଝିପାରିଲ କି ନ ଜାଣିପାରିଲ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବନି। ଆମେ ନିଶ୍ଚିନ୍ତ ଭାବରେ ତମର କୋଶ୍ଚିନ୍ର କ୍ଲାରିଫାଇ କରି ନେଇକି ତମ ପାଖରେ ପହଞ୍ଚିବୁ, ଠିକ ଅଛି ପିଲା। ତ ଚାଲ ପିଲାମାନେ, କ୍ଲାସଟିକୁ ଷ୍ଟାର୍ଟ କରିବା, ଠିକ ଅଛି ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି, ଚାଲ ଆମେ ପଢିବା। ପ୍ରଥମ ପ୍ରଶ୍ନରେ କ'ଣ କହିଲା? ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ସ୍ଥିର କର। ଠିକ ଅଛି ପିଲା, ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି? କ୍ଷେତ୍ରଫଳ, ଯେତେବେଳେ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ପିଲାମାନେ କହିପାରିବ, ଆମେ କ୍ଷେତ୍ରଫଳ ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥାଏ, କ୍ଷେତ୍ରଫଳର ସୂତ୍ର କ'ଣ? ପିଲାମାନେ, ଆମେ ପଢିଥିଲେ, ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥାଏ, କ୍ଷେତ୍ରଫଳର ସୂତ୍ର ହେଲା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହଁ ନା ନାଇଁ ପିଲାମାନେ? ତେଣୁକରି କ'ଣ କରିବ? ତାହେଲେ ଆମେ ଏତିକି ସୂତ୍ର ମନେ ରଖିଲ, ତାହେଲେ ଆମେ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। ପ୍ରଥମେ କ'ଣ ଅଛି ଲେଖିବ? ଦତ୍ତ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ 16 ସେମି ଓ 20 ସେମି। ଠିକ ଅଛି ପିଲା, ଆମକୁ ପଚାରିଛି କ୍ଷେତ୍ରଫଳ ସ୍ଥିର କର। ତେଣୁକରି କ'ଣ ଲେଖିବ? ଆମେ ଜାଣୁ କ'ଣ? ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ପିଲା କ'ଣ ସୂତ୍ର? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଠିକ ଅଛି ପିଲା, ଦୈର୍ଘ୍ୟର ଗୁଣଫଳ ଅର୍ଥାତ୍ ପିଲା କେତେ ହବ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ଦେଇଛି ପିଲା? ଗୋଟେ 16, ଗୋଟେ ଦେଇଛି 20। ବୁଝିପାରିଲ? ବର୍ତ୍ତମାନ ଦୁଇରେ କାଟିଲେ 10, 16 ଦଶା ପିଲା କେତେ? 160। ୟୁନିଟ କଣ ପିଲା ହବ? କହିଥିଲି ମୁଁ ବର୍ଗ ସେମି। ବୁଝିପାରିଲ ପିଲା? ଇଏ ଥିଲା ପ୍ରଥମ କୋଶ୍ଚିନ୍ ଆନ୍ସର ପିଲା, ଠିକ ଅଛି, କ୍ଲିୟର। ତାପରେ ପିଲା ଆମେ ଦେଖିବା ଦ୍ୱିତୀୟ କୋଶ୍ଚିନ୍ ଆନ୍ସର ବା ଡବଲ I. ଦେଖ ପିଲା, ଯାହା କୋଶ୍ଚିନ୍ ଅଛି ସେମ୍ ଟୁ ସେମ୍ ରହିବ, ତମକୁ ସବୁ ଯାକ ଜିନିଷ ସମାନ ଦେଇଛି, ହଁ ନା ନାହିଁ? ତେଣୁ କରିକି ଏ ଜାଗାରେ କଣ କରିବ? କେବଳ କୋଶ୍ଚିନ୍ ଚେଞ୍ଜ କରିବା। ଆଉ କଣ ଚେଞ୍ଜ କରିବା ପିଲା? 16 ସେଣ୍ଟିମିଟର ରହିବ ନାହିଁ, ଯାହା ଅଛି ଆମେ ସେୟା ନବା, କ୍ଲିୟର। ପରବର୍ତ୍ତୀ କୋଶ୍ଚିନ୍ କଣ କହିଛି? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 20 ମିଟର ଓ 15.4 ମିଟର, ଠିକ ଅଛି। ତାହେଲେ ରମ୍ବସର କ୍ଷେତ୍ରଫଳ କଣ ଲେଖିବ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ବା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟ କେତେ? ଗୋଟେ 20 ଆଉ ଗୋଟିଏ 15.4 ପିଲା, ଠିକ ଅଛି। ଏତିକି ସମସ୍ତେ କ୍ଲିୟର। ତାପରେ ପିଲା କଣ କରିବ? ଦୁଇରେ କାଟିଲେ 10, ବୁଝିପାରିଲ? ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଶୂନ ଗୁଣିଲେ ସେ ସଂଖ୍ୟାଟା ହଟିଯିବ, ଅର୍ଥାତ୍ 154 ବର୍ଗ ମିଟର ହବ ଉତ୍ତର ପିଲା, କ୍ଲିୟର। ଇଏ ଥିଲା ଡବଲ I question answer. ତ ତାପରେ ପିଲା କଣ କରିବା ଆମେ? ସଲ୍ଭ ଟ୍ରିପଲ I. ବୁଝିପାରୁଛ ନା ନାଇଁ ପିଲା? ଯୋଉମାନେ ନ ବୁଝିପାରିବ, କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ସେମାନଙ୍କୁ ଆଉ ଥରେ ବୁଝେଇ ଦେବି। ଇଏ ଥିଲା ପିଲା ଡବଲ I question answer ପିଲା, ଠିକ ଅଛି। ତାପରେ ଆମେ ଟ୍ରିପଲ I ର ଆନ୍ସର ଦେଖିବା କଣ ହବ। ଦେଖ ପିଲା, ତମକୁ କଣ ଦେଇଛି? ଗୋଟେ ଦେଇଛି 8 √2 ମିଟର, ଆଉ ଗୋଟେ କର୍ଣ୍ଣ କେତେ ଦେଇଛି? 4 √2 ମିଟର, ଠିକ ଅଛି। ତାହେଲେ ସେମିତି we know, ଆମେ ଜାଣୁ ରମ୍ବସର କ୍ଷେତ୍ରଫଳ ସମାନ ଏତିକି ବା ହାଫ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ, ଗୋଟେ କର୍ଣ୍ଣ କେତେ? 8 √2, ଆଉ ଗୋଟେ 4 √2। ବୁଝିପାରିଲ ପିଲା? ବର୍ତ୍ତମାନ ଦୁଇରେ କାଟିବା। ଦୁଇରେ କାଟିବା ପିଲା, ଦୁଇ ଚୋ, ବୁଝିପାରିଲ? ଚାରି ଚାରିକୁ ଗୁଣିଲେ 16, ଦୁଇ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଦୁଇ, ବୁଝିପାରୁଛ ନା ନାଇଁ? ଚାରି ଚୋ 16, ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଦୁଇ, ଅର୍ଥାତ୍ ପିଲା କେତେ ହେଲା? 32 ବର୍ଗ ମିଟର। ତେଣୁକରି ଟ୍ରିପଲ ଆର ଆନ୍ସର କଣ ପିଲା ପାଇଗଲ? 32 ବର୍ଗ ମିଟର। ଠିକ ଅଛି ପିଲା, ତିନିଟା ଆନ୍ସର ହେଇଗଲା, କ୍ଲିୟର। ତ ଚାଲ ପିଲା, ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ 2 ନମ୍ବର କଣ ଦେଇଛି, ଚାଲ ଆମେ ଦେଖିବା। 2 ନମ୍ବର କହିଲା, ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ଠିକ ଅଛି। ପ୍ରତ୍ୟେକ ସ୍ତରରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲା, ଆମେ ଜାଣିଛେ ରମ୍ବସର ଯଦି କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦତ୍ତ ଥାଏ, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଅଛି, ତାର ସୂତ୍ର କଣ ନା ବାହୁର ଦୈର୍ଘ୍ୟ ହେଲା ସୂତ୍ର, ଯଦି କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦତ୍ତ ଥାଏ, half root over of D1, ମାନେ ପ୍ରଥମ ସ୍କୋୟାର, ପ୍ରଥମ କର୍ଣ୍ଣର ସ୍କୋୟାର ଆଉ ଦ୍ୱିତୀୟ କର୍ଣ୍ଣର ସ୍କୋୟାର ବା ବର୍ଗ, ଏତିକି ତା ସୂତ୍ର। ତେଣୁକରି ବର୍ତ୍ତମାନ ଚାଲ ଏଇ ସୂତ୍ର ବେସିସରେ ସବୁ ଯାକ କୋଶ୍ଚିନ୍ ସଲ୍ଭ ହବ, ବୁଝିପାରିଲ ପିଲା? ତେଣୁକରି କଣ ଲେଖିବ? ଦତ୍ତ ରମ୍ବସର କର୍ଣ୍ଣଦ୍ୱୟ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, ଦ୍ୱୟର ଦୈର୍ଘ୍ୟ ଏ ଲେଖିବ। ଦତ୍ତ D1 ମନେକର ଲେଖିଦେଲ 40 ସେମି, D2 ଲେଖିଦେବ ପିଲା 30 ସେମି, ଠିକ ଅଛି। ତାହେଲେ ଆମେ ଜାଣିବାକୁ ଅଛି ବାହୁର ଦୈର୍ଘ୍ୟ।
ତେଣୁକରି କଣ ଲେଖିବ ପିଲା? We know that, ଆମେ ଜାଣୁ ଯେ, ବୁଝିପାରିଲ? We know that, ଆମେ ଜାଣୁ ଯେ କଣ ସୂତ୍ର କଣ ଜାଣିଛ ପିଲା? ରମ୍ବସର ବାହୁର ଦୈର୍ଘ୍ୟ, ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର କଣ ପିଲା? Half into root over of D1 square plus D2 ର ସ୍କୋୟାର। କ୍ଲିୟର ନା ନାଇଁ ପିଲାମାନେ? ତାହେଲେ ପିଲା, ହାଫ କୁ ହାଫ ଆମେ ରଖିଲେ, root over of D1, D1 କହିଲେ ପ୍ରଥମ କର୍ଣ୍ଣ। ପ୍ରଥମ କର୍ଣ୍ଣ ପିଲା କେତେ ଦେଇଛି? 40। 40 ର ବର୍ଗ ପ୍ଲସ D2 କହିଲେ ପିଲା 30 ର ବର୍ଗ। କ୍ଲିୟର ପିଲାମାନେ? ଅର୍ଥାତ୍ ହାଫ 40 ର ସ୍କୋୟାର ପିଲା କେତେ? 1600। 30 ର ବର୍ଗ ହେଲା ପିଲା 900। ବୁଝିପାରିଲ? ତାହେଲେ ହାଫ ଇଣ୍ଟୁ 1600 900 ମିଶିଲେ ପିଲା କେତେ? 2500 ର ବର୍ଗ। ଅର୍ଥାତ୍ ହାଫ ଇଣ୍ଟୁ 50 ଇକ୍ୱାଲ ଟୁ ପିଲା କେତେ ହବ? 25। ୟୁନିଟ କଣ ହବ ପିଲା? ଯାହା ୟୁନିଟ ଥିବ, ସେମି, ସେଣ୍ଟିମିଟର। ବୁଝିପାରିଲ ପିଲା? ତେଣୁକରି ପ୍ରଥମର ଆନ୍ସର କେତେ ପିଲା ହେଲା ନା 25 ସେମି। କ୍ଲିୟର ପିଲା? I ସରିଲା। ତ ତାହେଲେ ଆମେ ଦେଖିବା ବର୍ତ୍ତମାନ ଡବଲ I question କଣ ଅଛି। ପିଲାମାନେ, ଡବଲ I ରେ କଣ ଦେଇଛି? ଦିଟା କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ଦେଇଛି 14 ମିଟର ଆଉ ଅନ୍ୟଟି ଦେଇଛି ପିଲା 48 ମିଟର। ହଁ ନା ନାହିଁ? ଯାହା ଥିଲା ଆମର ଆଇର କ୍ୱେଶ୍ଚିନ୍, ଡବଲ ଆଇର କ୍ୱେଶ୍ଚିନ୍ ଠିକ ସେଇ ଟାଇପର ହିଁ ହବ। ଅର୍ଥାତ୍ half into root over of D1 square କଲେ 14 ର ସ୍କୋୟାର ପ୍ଲସ D2 square କଲେ ପିଲା କେତେ? 48 ର ସ୍କୋୟାର। ଠିକ ଅଛି ପିଲା, ଆମେ ସ୍କୋୟାର ଟେକ୍ନିକ ଅଲରେଡି ପଢିଛେ। ଯୋଉମାନେ ନ ଦେଖିଛ, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଠି ମଧ୍ୟ ଯାଇକି ଦେଖିପାରିବ। ଆଉ କଣ ପିଲାମାନେ ନା ନହେଲେ ମୋର ଚ୍ୟାନେଲ ମାଧ୍ୟମରେ ତମେ ଯାଇକି ଦେଖିପାରିବ। ଠିକ ଅଛି? ସ୍କୋୟାର ଟେକ୍ନିକ ସାହାଯ୍ୟରେ ଦେଖ ଆମେ କେମିତି ଜଲ୍ଦି ସ୍କୋୟାର ଟେକ୍ନିକ୍ସ କାଢୁଛେ। ବୁଝିପାରୁଛ? 14 4 18, 1 19, 6। 14ର ସ୍କୋୟାର ହେଲା 19 6। 48ର ସ୍କୋୟାର ପିଲା କେତେ ହବ? 16 7 23, 4। ଦେଖିଲେ ପିଲା, କେତେ ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର ଆମେ କରିପାରିଲେ, କେତେ ଜଲ୍ଦି ଆମେ ବର୍ଗ କାଢି ପାରିଲେ। ତେଣୁ କରିକି ଯାଇକି ତମେ ସେ ଭିଡିଓକୁ ଦେଖିନିଅ, ତମେ ବି ମଧ୍ୟ ବହୁତ ଜଲ୍ଦି କାଢିପାରିବ, କାହିଁକିନା କାଲକୁଲେସନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ବୁଝିପାରୁଛ? ତେଣୁକରି ତମେ ଯଦି ଏଇ କ୍ଲାସରୁ କାଲକୁଲେସନକୁ ଜାଣିନେଲ, ତାହେଲେ ନବମ, ଦଶମ, ଆଗକୁ ଯେତେ ବି ଯିବ, ତମେ କାଲକୁଲେସନ ଚୁଟକି ମାଧ୍ୟମରେ ୱିଦିନ୍ ସେକେଣ୍ଡରେ ତମେ କାଢିପାରିବ। ବୁଝିପାରୁଛ ପିଲାମାନେ? ଅଭ୍ୟାସ ବଳେ ସର୍ବସିଦ୍ଧି। ତେଣୁକରି ଅଭ୍ୟାସ କଲେ ପିଲା ସବୁ କିଛି ତମେ କରିପାରିବ। ତ ଚାଲ ମିଶେଇବା, ଦେଖିବା କେତେ। 23ରେ ମିଶେଇଲେ 24, ଅର୍ଥାତ୍ 2500 ଅଛି। ମିଶେଇଲେ କେତେ ହଉଛି ପିଲା? 2500ର ରୁଟ ଓଭର। ସେମ୍ ପିଲା, ଯାହା ଆନ୍ସର ସେଇଟା ଆମେ ପାଇଥିଲେ, ଏଇଟା ମଧ୍ୟ ସେଇ ଆନ୍ସର ହବ। ଅର୍ଥାତ୍ ପିଲା କେତେ ହବ? 25 ମିଟର। ୟୁନିଟ କଣ ପିଲା ହେଲା? 25 ମିଟର। ବୁଝିପାରିଲ? ତେଣୁକରି ଆନ୍ସର ଲେଖିଦବ 25 ମିଟର। କ୍ଲିୟର ପିଲା? ତ ଚାଲ ବର୍ତ୍ତମାନ ଦେଖିବା ଟ୍ରିପଲ I କଣ ହଉଛି। ପିଲା ଦେଖ, ଟ୍ରିପଲ I ରେ ତମକୁ କଣ ଦେଇଛି? 1.6 ସେମି। ଗୋଟେ ଦେଇଛି 1.6 ସେମି ଆଉ ଅନ୍ୟଟି ଦେଇଛି ପିଲା 3 ସେମି। ଠିକ ଅଛି? ତ ଚାଲ ଆମେ ଏହାର ବର୍ଗ କାଢି ନବା। ଯାହା ଦେଇଥିଲା ଦତ୍ତ, ଠିକ ସେଇ ଅନୁସାରେ ଆମେ ଲେଖୁଛେ। ପ୍ୟାଟର୍ନ ଗୋଟିଏ, ସେଥିପାଇଁ ମୁଁ ଏହା କନଷ୍ଟାଣ୍ଟ ଲେଖିକି ରଖିଛି। ବୁଝିପାରିଲ? D1 square ପିଲା କେତେ ଆମେ ପାଇଛେ? 1.6 ର ବର୍ଗ। D2 ର ସ୍କୋୟାର ପିଲା କେତେ? 3 ର ବର୍ଗ। ବୁଝିପାରିଲ ପିଲାମାନେ? ହାଫ ଇଣ୍ଟୁ 16 ର ସ୍କୋୟାର ପିଲା କେତେ ହବ? ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ, ତମେ 16 ର ସ୍କୋୟାର କାଢିବ। ବୁଝିପାରିଲ? କଣ କରିବ? ଏ ସବୁ ଟେକ୍ନିକରେ ତମେ କେବେ 16 ର ସ୍କୋୟାର କାଢିକି କଣ ହବ କଣ ନାହିଁ ସେଟା ଭାବିବନି। ବୁଝିପାରିଲ? ଡାଇରେକ୍ଟ ତମେ 16 ର ବର୍ଗ କାଢିବ। ଯୋଉ ଟ୍ରିକ୍ସ ଅନୁସାରେ ପଢେଇଛି, ସେଇ ଟ୍ରିକ୍ସ ଅନୁସାରେ 16 ବର୍ଗ। 16 ର ବର୍ଗ ପିଲା କେତେ ହବ? 16 ପ୍ଲସ 6 କେତେ? 22 ପ୍ଲସ 3 25, 6। ତେଣୁକରି କେତେ ପିଲା ପାଇଲ ତମେ? 16 ର ବର୍ଗ 25 6 ଡିଭାଇଡେଡ ବାଇ ପିଲା କେତେ ହବ? ମୁଁ ଆକୁ 1.6 କୁ ଏଆ ଲେଖିଲି। 1.6 କୁ ମୁଁ 16 ବାଇ 10 ଲେଖିପାରିବି ନା? ତେଣୁକରି 16 ବାଇ 10 ଆକାରରେ ଫାର୍ଷ୍ଟ ଲେଖିଦବ। ବୁଝିପାରିଲ? ମୁଁ ତେଣୁକରି ଲେଖିକି ଡାଇରେକ୍ଟ କରୁଛି। ଡିଭାଇଡେଡ ବାଇ 100 ଲେଖିପାରିବି। 3 ସ୍କୋୟାର ପିଲା 9। କ୍ଲିୟର? ଏତିକି ବୁଝିପାରିଲ ପିଲାମାନେ? ମୁଁ କଣ କଲି? ଏଠି ଗୋଟେ ଷ୍ଟେପ ଓମିଟ କଲି। କଣ କଲି? ଏଇଆ କଲି, 16 ବାଇ 10 ର ବର୍ଗ ପ୍ଲସ 3 ର ସ୍କୋୟାର। ଏଥର ବୁଝିପାରିଲ ପିଲାମାନେ? ତାପରେ ଆ ପରେ ପିଲା ଏଇ ଷ୍ଟେପ। ଠିକ ଅଛି? ତାହେଲେ ପିଲା କେତେ ହବ? ହାଫ 25.25, 256 ବାଇ 100 ଅଛି। ତେଣୁକରି ଆକୁ ଯଦି ଆମେ ଲେଖିବା, କେତେ ଲେଖିବା ପିଲାମାନେ? ଆକୁ କେମିତି କରିବ ଦେଖ ପିଲାମାନେ। 100କୁ 100 ତଳେ ରହିଲା, ଉପରେ 256 ପ୍ଲସ୍ 900 ହବ। ବୁଝିପାରିଲ ନା ନାଇଁ? ଏଠି ହାଫ ନେଲ, 256 900 ମିଶିଲେ ପିଲା ହବ 1156। କେତେ ହବ ପିଲା? 1156, 56 ଡିଭାଇଡ ବାଇ 100। କ୍ଲିୟର ପିଲାମାନେ? ତାହେଲେ ବର୍ତ୍ତମାନ କଣ କରିବା ପିଲା? 1156 ରୁଟ ଓଭର ଆମେ କାଢିବା। ଠିକ ଅଛି? ଅଲରେଡି 100ର ରୁଟ ଓଭରଟା ଆମେ ଜାଣିଛେ 10। 1156 ରୁଟ ଓଭର ପିଲା ଦେଖ କିପରି କାଢିବ। ଏଟା ପ୍ରପର ସ୍କୋୟାର ଅଛି ନାହିଁ ଆମେ ତ ଜାଣିନେ ନା। ତେଣୁକରି କଣ କରିବ? ଆଗେ 4 56 ଅଛି, ତେଣୁକରି 4 କାଟିଦବ। 4 ଦୁନେ 35, 4 ଶୂନ 32, 36, 4 ନୂଆ 36। ବୁଝିପାରିଲ? ତାପରେ କଣ କରିବ? କେତେ ବାହାରିଲ ତମେ ପାଇଲ? 289। କେତେରେ କାଟିଲେ ପିଲା 289 ହବ? 289 17ରେ କାଟିଲେ 17 ହବ। ବୁଝିପାରିଲ? ତାମାନେ କେତେ ପାଇଗଲେ? କାହାର ବର୍ଗ? 17 ଇଏ ମନେ କରାଯାଉ 2, 17 ଦୁନେ ପିଲା କେତେ? 34, ଅର୍ଥାତ୍ 34ର ରୁଟ୍ ଓଭର। ଠିକ ଅଛି ପିଲା? ଲବରେ ପାଇଲେ 34, ହରରେ ପାଇଲେ 10, 100ର ରୁଟ୍ ଓଭର 10। ବର୍ତ୍ତମାନ 2ରେ କାଟିଲେ, 2ରେ କାଟିଲେ ପିଲା କେତେ ହବ? 17, 17 ବାଇ 10, ଅର୍ଥାତ୍ 1.7 ସେମି ଆନ୍ସର। କ୍ଲିୟର ପିଲା? ବୁଝିପାରିଲ? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଆର ଉତ୍ତର ଆମେ କେତେ ପାଇଲେ? 1.7 ସେଣ୍ଟିମିଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା କ'ଣ? ଆଇଭି। ଠିକ ଅଛି, ଦେଖ ଆଇଭି କ'ଣ ହବ? ବାହୁ ଦିଟା କ'ଣ ଦେଇଛି? 1.8 ମିଟର, ଆଉ ଗୋଟେ ଦେଇଛି ପିଲା 2.4 ମିଟର। ଠିକ ଅଛି, ସେମ୍ ରମ୍ବସର ବାହୁର ଦୈର୍ଘ୍ୟ ଆମେ କେତେ ପାଇବା? ହାଫ ରୁଟ୍ ଓଭର। ପିଲା, ଏଇଟାକୁ ଆମେ ଗୋଟେ ଅଲଗା ଟେକ୍ନିକରେ କରିବା। ଠିକ ଅଛି, ଏଇ ସୂତ୍ର ପକେଇବାନି, ସୂତ୍ରକୁ ଟିକେ ଚେଞ୍ଜ କରିଦେବା। କ'ଣ? ସୂତ୍ରକୁ ଚେଞ୍ଜ କରିକି ଆର ଆନ୍ସର ଆମେ କାଢିବା। ଏଇଟା ତିନିଟା ଜାଣିଲ, ଏଇ ସୂତ୍ରରେ ହିଁ ଆନ୍ସର ହବ। ଠିକ ଅଛି ପିଲା, ଆର ଉତ୍ତର ଜଷ୍ଟ ଚେଞ୍ଜ କରିବା। କ'ଣ ପିଲା ଚେଞ୍ଜ କରିବା? ଦେଖ, root over of D1 by 2 ର ବର୍ଗ ପ୍ଲସ୍ D2 by 2 ର ବର୍ଗ। ଠିକ ଅଛି, ଏଇଟା ଆଉ ଗୋଟେ ଟ୍ରିକ୍ସରେ କହୁଛି। ସେମ୍ ପିଲା, କ୍ୱେଶ୍ଚିନ୍ ଆନ୍ସର ବି ସେମ୍ ବାହାରିବ, କର୍ଣ୍ଣ ବାଇ ରୁଟ୍ ଟୁ। ସେଠି କ'ଣ କେବଳ ଆମେ ଖାଲି half root over of D1 square plus D2 ର ସ୍କୋୟାର କରିଥିଲେ। ଏଠି କ'ଣ କରିଛେ ନା ଏଇଟାକୁ ଆମେ ଭିତରକୁ ନେଇଯାଇଛେ। ବୁଝିପାରୁଛ ନା ନାଇଁ? ଏମିତି ବି ତମେ କରିପାରିବ, ସେଥିପାଇଁ ମୁଁ ଏ ଟେକ୍ନିକରେ ତୁମକୁ ପିଲାମାନେ ଜଣାଉଛି। D1 ପିଲା କେତେ ଦେଇଛି? 1.8, 1.8 ବାଇ 2 ର ବର୍ଗ ପ୍ଲସ୍ 2.4 ବାଇ 2 ର ବର୍ଗର ରୁଟ୍ ଓଭର। ଠିକ ଅଛି ପିଲା। ପିଲା, ଆକୁ କ'ଣ କରିବ ନା 1.8 କୁ ପିଲା 1.18 ଲେଖିଦିଅ। 18 ବାଇ 10 ବା 10ରେ 2 ଗୁଣିଲେ ପିଲା କେତେ ହବ? 20 ର ବର୍ଗ ପ୍ଲସ୍ 24 ବାଇ 2 ମାନେ 20 ର ବର୍ଗର ରୁଟ୍ ଓଭର। ଠିକ ଅଛି ପିଲା, ତାପରେ କେତେ ପାଇଲେ ଦେଖ, 18 ବାଇ 20। ତେଣୁ କରିକି ଯେତେବେଳେ ଆମେ ମିଶେଇବା, ଏଠି କେତେ ହବ? ସୂତ୍ର ଅନୁସାରେ 18ର ସ୍କୋୟାର ବାଇ 20ର ସ୍କୋୟାର ପିଲା କେତେ? 400, ପ୍ଲସ୍ 24ର ସ୍କୋୟାର ବାଇ 20ର ସ୍କୋୟାର ପିଲା 400ର ରୁଟ୍ ଓଭର। ଏତିକି ହବ ଆନ୍ସର। ବା ଲସାଗୁ ନେଇଗଲେ 400କୁ, 18 ସ୍କୋୟାର ପିଲା କେତେ ହବ? ଦେଖ, ସୂତ୍ର ପକେଇଦେବା, 18 8 26, 6 32, 32 4, 24ର ବର୍ଗ କେତେ ହବ? 24 4 28 ଦୁନେ 56 ଏକ 57, 576। ବୁଝିପାରିଲ ପିଲା? ଏତିକିର ରୁଟ୍ ଓଭର। ବର୍ତ୍ତମାନ ମିଶେଇ ଦିଅ ପିଲା, 5 3 8 1 9, 900 ଡିଭାଇଡେଡ ବାଇ 400, ଏତିକିର ରୁଟ୍ ଓଭର। 900ର ରୁଟ୍ ଓଭର ପିଲା କେତେ? 30। 40, 400ର ରୁଟ୍ ଓଭର ପିଲା କେତେ? 20। ବୁଝିପାରିଲ? ଜିରୋ ଜିରୋ କଟିଗଲା ବା 3 ବାଇ 2, 3 ବାଇ 2 ପିଲା ଯେ କେତେ କି? 1.5 ମିଟର। ଏତିକି ହବ ଆନ୍ସର। ପିଲା ବୁଝିପାରିଲ? ତାହେଲେ ବାହୁର ଦୈର୍ଘ୍ୟ କେତେ ବାହାରିବ? 1.5 ମିଟର। ଠିକ ଅଛି ପିଲା, କ୍ଲିୟର? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ କହିଲା ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଛି 840 ବର୍ଗ ମିଟର। ବୁଝିପାରିଲ? ଏହାର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 42 ମିଟର। ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କରିବାକୁ କହିଛି। ବୁଝିପାରିଲ ପିଲା? ତ ପିଲା, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଜାଣିବା ପାଇଁ ହେଲେ ଆମେ କର୍ଣ୍ଣ ଦ୍ୱୟକୁ ନେଇକି କ୍ଷେତ୍ରଫଳ ଅନୁସାରେ ଯଦି ଆମେ ବାହାର କରିବାକୁ ପଡିବ। ପିଲା, ଟ୍ରିକ୍ସ ଦେଖ, ୟୁଜ କରିବ ତମେ ସବୁବେଳେ ମାଇଣ୍ଡ। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଅନୁସାରେ ଆମେ କଣ କରିବା? ଆମେ ଜାଣିଛେ ହାଫ ଗୁଣନ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଅର୍ଥାତ୍ ପିଲା, ଏଠୁ କଣ ଆମେ ଆଉ ଗୋଟେ କର୍ଣ୍ଣଟି ପାଇଯିବା। ବୁଝିପାରିଲ? ତ ପରିସୀମା ପାଇବାକୁ ହେଲେ ଆମକୁ ବାହୁ ଜାଣିବାକୁ ପଡିବ। ବାହୁ ଜାଣିବାକୁ ହେଲେ କର୍ଣ୍ଣ ଦିଟା ଦରକାର। ତେଣୁକରି ପ୍ରଥମେ ଆମେ କର୍ଣ୍ଣ ଦିଟାକୁ ପାଇବା, ତାପରେ ପିଲା ପରିସୀମା ମାନେ ବାହୁକୁ ପାଇବା, ତା ସୂତ୍ର ପକେଇକି କର୍ଣ୍ଣ ଦ୍ୱୟର ସୂତ୍ର, ତାପରେ ପିଲା ପରିସୀମା ପାଇଯିବା ଚାରି ଗୁଣନ ବାହୁ। ବୁଝିପାରିଲ ପିଲା? ଏତିକି କ୍ଲିୟର? ଯାହା ଆମେ କରିବା ସେଟାକୁ ଆମେ ବୁଝେଇ ଦେଲେ। ଠିକ ଅଛି, ବର୍ତ୍ତମାନ ତାହେଲେ ଆମେ ସଲ୍ଭ କରିବା। ତାହେଲେ ପିଲା କଣ ଦତ୍ତ ଲେଖିପାରିବ? ଦତ୍ତ ରମ୍ବସର, ଗୋଟିଏ ରମ୍ବସର କ୍ଷେତ୍ରଫଳ 840 ବର୍ଗ ମିଟର, 840 ବର୍ଗ ମିଟର ଓ ଗୋଟେ କର୍ଣ୍ଣର ଦୈର୍ଘ୍ୟ, ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ପିଲା? D1 ମନେକର 42 ମିଟର। ଠିକ ଅଛି, ତେଣୁ କରିକି ଲେଟ୍ ମନେ କରାଯାଉ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପିଲା କେତେ ନେବା ଆମେ? D2। Clear? ତାହେଲେ କଣ ଲେଖିବା? ଆମେ ଜାଣୁ ଯେ, we know that ରମ୍ବସର କ୍ଷେତ୍ରଫଳ କଣ ପିଲା ସୂତ୍ର? ହାଫ ଗୁଣନ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହଁ ନା ନାଇଁ ପିଲାମାନେ? ବୁଝିପାରିଲ? ଅର୍ଥାତ୍ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣ କେତେ ଗୋଟେ ନେଇଛେ? D1, ଆଉ ଗୋଟେ ପିଲା D2। ହଁ ନା ନାଇଁ? ତେଣୁ କରିକି କଣ ଲେଖିବ? ପ୍ରଶ୍ନାନୁସାରେ half into D1 into D2। ପିଲା କେତେ ଦେଇଦେଇଛି ତମକୁ ଅଲରେଡି କ୍ଷେତ୍ରଫଳ? 840 ବର୍ଗ ମିଟର, ହଁ ନା ନାହିଁ? ତାହେଲେ ପିଲା, ହାଫ ଇଣ୍ଟୁ D1, D1 ତମେ ଅଲରେଡି କେତେ ଦେଇଛି? 42, ଇଣ୍ଟୁ D2 ସମାନ 840 ବର୍ଗ ମିଟର। ଠିକ ଅଛି ପିଲା? ତାହେଲେ ଦୁଇରେ କାଟିଲେ କେତେ ହବ ପିଲା? 21। 21 ଇଣ୍ଟୁ D2 କେତେ ପାଇଗଲା? 840 ବର୍ଗ ମିଟର ଦେଇଛି। ତାହେଲେ ପିଲା, D2 କେତେ ହବ? 840 ବାଇ 21, ହଁ ନା ନାହିଁ? କାଟିଲେ 21 ଚଉ 40, ଅର୍ଥାତ୍ ପାଇଲ 40 ମିଟର। କ୍ଲିୟର ପିଲା? ତେଣୁ କରିକି ଲେଖିଦେବ କ'ଣ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଯୋଉ D2 ନେଇଥିଲ ଇକ୍ୱାଲ 40 ମିଟର ହେବ। କ୍ଲିୟର ପିଲା? ବର୍ତ୍ତମାନ କର୍ଣ୍ଣ ଦିଟାଙ୍କ ପାଇଗଲ, ବୁଝିପାରୁଛ ନା ନାହିଁ? ତେଣୁକରି ଆମେ ଜାଣୁ, ତାପରେ ଲେଖିବା, ଆମେ ଜାଣୁ ରମ୍ବସର ବାହୁ ସମାନ half into root over of D1 square plus D2 ର ସ୍କୋୟାର, ହଁ ନା ନାଇଁ ପିଲାମାନେ? ବର୍ତ୍ତମାନ ଆମେ ଏତିକି ଟ୍ରିକ୍ସ ଜାଣିଥିଲେ, ହଁ ନା ନାଇଁ? ଅର୍ଥାତ୍ ରମ୍ବସର ବାହୁ କେତେ ହବ? ହାଫ ଇଣ୍ଟୁ D1 square କଲେ D1 କାହାକୁ ନେଇଛେ? 42 କୁ, 42 ର ସ୍କୋୟାର ପ୍ଲସ୍ 40 ର ସ୍କୋୟାର। ପିଲା, କ୍ଲିୟର? ଏତିକି ବୁଝିପାରିଲ ନା ନାଇଁ? ଆ ଭିତରେ କାହାର କୌଣସି ପ୍ରକାର ଡାଉଟ ଅଛି କି ପିଲାମାନେ? ଏତିକି ଯାଏଁ ସମସ୍ତେ କ୍ଲିୟର? ତାପରେ ଦେଖ, ଯାହା ଦେଖ, 42ର ସ୍କୋୟାର ସୂତ୍ର ପକେଇଦବ, 16 ପ୍ଲସ୍ 1 1764 ପ୍ଲସ୍ 1600, ଅର୍ଥାତ୍ half into root over of 1700 1600 ମିଶିଲେ କେତେ? 17 16 3364। ତାହେଲେ ବି ଆର ରୁଟ୍ ଓଭର କେତେ ହବ? 58। ତମେ କହୁଥିବ କେମିତି ଜାଣିଲ? ଅଲରେଡି ପିଲା ମୁଁ ରୁଟ୍ ଓଭର ଟ୍ରିକ୍ସରେ ପଢେଇଛି। ରୁଟ୍ ଓଭର ଯୋଉ ପଢେଇଛି, ସେଥିରେ ଟ୍ରିକ୍ସ ପଢେଇଛି। ଦେଖିପାରିଲ ନା ନାଇଁ କେତେ ଜଲ୍ଦି ହେଲା? କାହିଁକି ନା ମୁଁ ଜାଣିଛି ସ୍କୋୟାର ପିଲା 58 ସ୍କୋୟାର ଯେତେବେଳେ ତମେ କରିବ, 50ରୁ 60 ପାଇଁ 25 ନବ, ବୁଝିପାରିଲ? 25ରେ 8 ମିଶେଇ ଦେବ, କେତେ ହେଲା ପିଲା? 33, 8ର ସ୍କୋୟାର 64। ସେଥିପାଇଁ ଡାଇରେକ୍ଟ ମୁଁ କହିଲି 58 ସ୍କୋୟାର। କାଟିଲେ କେତେ ହବ? 29। ଅର୍ଥାତ୍ 29 କ'ଣ ପିଲା ୟୁନିଟ୍ ନବ? 29 ମିଟର। 29 ମିଟର ତମେ କ'ଣ ପାଇଲ ପିଲାମାନେ? 29 ମିଟର ତମେ ପାଇଲ ବାହୁର ଦୈର୍ଘ୍ୟ। କ୍ଲିୟର? 29 ମିଟର ତମେ ପାଇଗଲ ବାହୁର ଦୈର୍ଘ୍ୟ। ତାହେଲେ ପରିସୀମା କେତେ? ରମ୍ବସର ପରିସୀମା, ରମ୍ବସର ପରିସୀମା ତମକୁ ପଚାରିଛି ନା, ରମ୍ବସର ପରିସୀମା କେତେ ହବ? ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। 4 ଗୁଣନ ବାହୁର ଦୈର୍ଘ୍ୟ କେତେ ପିଲା ଅଛି? 29 ମିଟର। 4 29 ମିଶେଇଲେ 30 120, 116 ମିଟର। ବୁଝିପାରିଲ? ଅତଏବ ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ପାଇଲେ? 40 ମିଟର ଓ ପରିସୀମା 116 ମିଟର ହେବ। ଆନ୍ସର କ୍ଲିୟର ପିଲା? ବୁଝିପାରିଲ ପିଲା? ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ କଣ କହିଛି। କହିଛି ଗୋଟେ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 3 ଗୁଣ ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ଏ ତ ତେଣୁକରି ତମେ କଣ ନବ? ଦତ୍ତ ଅଛି ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ, ଯାହା ଦତ୍ତ ଅଛି। ବୁଝିପାରିଲ? ଆଉ କଣ ଦତ୍ତ ଅଛି? ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ପିଲା କେତେ ଦେଇଛି? 1944 ବର୍ଗ ମିଟର। ଠିକ ଅଛି ପିଲା, ବର୍ଗ ମିଟର। ତେଣୁକରି ଲେଟ୍ ମନେ କରାଯାଉ ରମ୍ବସର କଣ ହବ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ନବ ପିଲା? D1 equal to x, unit ନବ ମିଟର। ବୁଝିପାରିଲ? ଓ ଅନ୍ୟ କର୍ଣ୍ଣଟି ପିଲା କେତେ ହବ? ଅନ୍ୟ କର୍ଣ୍ଣଟି ଟିକେ ପ୍ରଶ୍ନାନୁସାରେ ଓ ଲେଖିବନି, ପ୍ରଶ୍ନାନୁସାରେ ଅନ୍ୟ କର୍ଣ୍ଣଟି କେତେ ହବ? D2, 3 ଗୁଣା କହିଛି ନା, 3x metre. ବୁଝିପାରିଲ? ତାହେଲେ ଲେଖିବା, ଆମେ ଜାଣୁ ରମ୍ବସର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହଁ ନା ନାଇଁ ପିଲାମାନେ? ତାହେଲେ ପିଲା ହାଫ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ ପିଲା କେତେ?
D1, ଆଉ ଗୋଟେ ହେଲା D2, ହଁ ନା ନାଇଁ? ତାହେଲେ ପିଲା କେତେ ହବ ଦେଖ, ହାଫ୍ ଇଣ୍ଟୁ D1 କହିଲେ ଗୋଟେ ଏକ୍ସ, ଆଉ ଗୋଟେ ହେଲା 3x, ଅର୍ଥାତ୍ 3x ରେ ଏକ୍ସ ଗୁଣିଲେ ପିଲା କେତେ? 3x ର ସ୍କୋୟାର ବାଇ 2। ଏତିକି ପାଇଲେ ପିଲା ଆମେ ରମ୍ବସର କ୍ଷେତ୍ରଫଳ, ହଁ ନା ନାଇଁ? କିନ୍ତୁ ପ୍ରଶ୍ନାନୁସାରେ ଆମକୁ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି ନା, ତେଣୁକରି ପ୍ରଶ୍ନାନୁସାରେ 3x square by 2 equal to 1944 ବର୍ଗ ମିଟର। କ୍ଲିୟର ପିଲାମାନେ? ତାହେଲେ 3x square ଯେ କେତେ ହବ? 1944 ଗୁଣନ 2। ଏକ୍ସ ସ୍କୋୟାର ଯେ କେତେ ହବ? 1944 ଗୁଣନ 2 ଡିଭାଇଡ ବାଇ 3। ଆଧରେ କାହାର କୌଣସି ପିଲା ଡାଉଟ୍? ତାହେଲେ ପିଲା ଏକ୍ସ ଯେ କେତେ ପାଇବା ଆମେ? 1944 ଗୁଣନ 2 ବାଇ 3 ରୁଟ୍ ଓଭର। ଠିକ ଅଛି ପିଲା? ତାହେଲେ ଦେଖ ବର୍ତ୍ତମାନ କେତେ ହଉଛି। 9 10 8 18, 3 କାଟିଦେବା। 3 1944 କାଟିଲେ 3 100 18, 1 14, 3 4 12, 2 24, 3 0 24, ହଁ ନା ନାଇଁ? 648। 648ରେ ପିଲା 2 ଗୁଣ ଦିଅ। 600 ଦୁନେ 1200, 48 ଦୁନେ 96, 1296 ରୁଟ୍ ଓଭର। କ୍ଲିୟର ପିଲା? ତାହେଲେ 1296 ଯିଏ କାହାର ରୁଟ୍ ଓଭର ପିଲା ଦେଖିଦେବା। 1296 କାହାର ରୁଟ୍ ଓଭର? ଆମର ଟ୍ରିକ୍ସ ଅନୁସାରେ ଦେଖ ପିଲା, ଆମ ଟ୍ରିକ୍ସ ଅନୁସାରେ କେତେ ପିଲା ହଉଛି? 36। 36 ରୁଟ୍ ଓଭର ଦେଖିଦେବା ବର୍ତ୍ତମାନ ହଉଛି ନା ନାଇଁ। 1296, 1296 ଯିଏ କାହା ପାଖରେ ଆଉଛି? 30 ଆଉ 40 ଭିତରେ ଆସିବ। ତେଣୁକରି 35ର ବର୍ଗ ଆମେ ଜାଣିଛେ କେତେ? 1225। 35ର ବର୍ଗ ତା ଦେହରେ ମିଶେଇ ଦେବା କେତେ? 35, 36, 71 ମିଶେଇ ଦିଅ। ଦେଖ 1266 ହଉଛି ନା 96 ହଉଛି ନା ନାଇଁ? 6 9 1200 ହେଲା। ହଁ, ଠିକ ଅଛି। ତେଣୁକରି ପିଲା କାହାର ବର୍ଗ ଏଟା ହବ? 36ର। କ୍ଲିୟର? 36 କଣ ୟୁନିଟ୍ ପିଲା? ମିଟର। ତମେ କଣ ପାଇଲ ବର୍ତ୍ତମାନ? ଏକ୍ସ ପାଇଲ ମାନେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ତମେ ପାଇଗଲ। ଠିକ ଅଛି ପିଲା? ଏକ୍ସ ପାଇଲା ମାନେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ପାଇଗଲ ନା? ତାହେଲେ ତମକୁ ସେ କଣ ପଚାରିଥିଲା କି କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସ୍ଥିର କର। ତେଣୁ କରିକି ଲେଖିବ କର୍ଣ୍ଣର ଦୈର୍ଘ୍ୟ D1 equal to 36 metre ଓ ଅନ୍ୟଟି D2 equal to ପିଲା କେତେ? 3x equal to 36 ଗୁଣନ 3, 108 metre. ପିଲା କ୍ଲିୟର? କ୍ୱେଶ୍ଚିନ୍ ଆନ୍ସର ହେଇଗଲା। ଅତଏବ ଲେଖିଦେବ କର୍ଣ୍ଣର ଦୈର୍ଘ୍ୟ ଏତିକି ଏତିକି। ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପଢ, କଣ ଦେଇଛି? କହିଛି ଗୋଟେ ରମ୍ବସର କ୍ଷେତ୍ରଫଳ ତମକୁ ଦେଇଛି 648 √3 ବର୍ଗ ସେମି। ଏହାର ଗୋଟେ କୋଣର ପରିମାଣ ଦେଇଛି 60 ଡିଗ୍ରୀ। ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପିଲା କଣ କରିବ ଏ କ୍ଷେତ୍ରରେ? ପ୍ରଥମେ ଚିତ୍ରଟିଏ ଅଙ୍କନ କରିଦେବ ରମ୍ବସର। ଦେଖ ପିଲା, ଆମେ ବର୍ତ୍ତମାନ ଚିତ୍ର ଅଙ୍କନ କରିଦେଲେ। ଏଇଟା ଗୋଟେ ରମ୍ବସ, ବୁଝିପାରିଲ? ABCD। କଣ ପଚାରିଛି ପିଲା? କ୍ଷୁଦ୍ରତମ କର୍ଣ୍ଣ। ତେଣୁକରି କ୍ଷୁଦ୍ରତମ କର୍ଣ୍ଣ ପିଲା AC ଆମେ ଜାଣିଛେ, ହଁ ନା ନାଇଁ? ଆଉ କଣ ଏହାର ଗୋଟେ କୋଣର ପରିମାଣ ଦେଇଛି କେତେ? 60 ଡିଗ୍ରୀ। ମନେକର ଏଇଟା ହେଲା 60 ଡିଗ୍ରୀ। ଠିକ ଅଛି ପିଲା? କ୍ଷେତ୍ରଫଳ ଦେଇଦେଇଛି। ବର୍ତ୍ତମାନ ପିଲା ଧ୍ୟାନ ଦିଅ। ପିଲାମାନେ, ମନେକର ଆମେ ABCD ଏକ ରମ୍ବସ ଦେଖିଲେ, ବୁଝିପାରୁଛ? ଏଠି ତମକୁ ଦତ୍ତରେ କଣ ଅଛି? ଦତ୍ତରେ ଅଛି ରମ୍ବସର ABCD ରମ୍ବସର କ୍ଷେତ୍ରଫଳ କେତେ ପିଲା ଦେଇଛି? 648 √3 ବର୍ଗ ସେମି, 648 √3 ସ୍କୋୟାର ସେଣ୍ଟିମିଟର ବା ବର୍ଗ ସେମି। ଠିକ ଅଛି। ଏହାର ଗୋଟିଏ କୋଣ ଅର୍ଥାତ୍ ଲେଟ୍ ବି କୋଣ ହେଲା 60 ଡିଗ୍ରୀ। ଠିକ ଅଛି ପିଲା? ବି କୋଣ ହେଲା 60 ଡିଗ୍ରୀ। ଆମେ ଏଇ କୋଣଟାକୁ ନେଲେ 60 ଡିଗ୍ରୀ। ତାହେଲେ ପିଲା ଧ୍ୟାନ ଦିଅ ଭଲ ଭାବରେ, ABC ଗୋଟେ ତ୍ରିଭୁଜ, ଏ ତିନି କୋଣର ପରିମାଣର ସମଷ୍ଟି କେତେ ପିଲା? 180 ଡିଗ୍ରୀ ହେବ, ହଁ ନା ନାହିଁ? ଆଉ AB equal to BC ଲେଖିବ। ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ବି କୋଣ ହେଲା ପିଲା କେତେ? 60 ଡିଗ୍ରୀ, ହଁ ନା ନାହିଁ? ଆଉ କଣ ପିଲା? AB equal to BC। ଯେହେତୁ AB equal to BC ହବ, ତାହେଲେ AB ର ସମ୍ମୁଖୀନ କୋଣ କୋଉଟା? ଏଇଟା। BC ର ସମ୍ମୁଖୀନ କୋଣ କୋଉଟା? ଆ ସାଙ୍ଗରେ ସମାନ ହବ। ଅର୍ଥାତ୍ BAC କୋଣ ଇକ୍ୱାଲ ଟୁ ACB କୋଣ ସାଙ୍ଗରେ ସମାନ ହବ, ହଁ ନା ନାହିଁ? ଆମେ ଜାଣୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଦେଖିବ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଠିକ ଅଛି ପିଲା? ତାହେଲେ କଣ ହବ ନା BAC କୋଣ ପ୍ଲସ୍ BCA କୋଣ ପ୍ଲସ୍ ABC କୋଣ ମିଶିକି ପିଲା କେତେ ହବ? 180 ଡିଗ୍ରୀ, ହଁ ନା ନାହିଁ? କ୍ଲିୟର ପିଲା? ଏତିକି ବୁଝିଗଲ? ତାପରେ BAC କୋଣ ସେମିତି, BAC କୋଣ ଆଉ BCA କୋଣ ଏ ଦି ଯାକ ସମାନ ନା, ତେଣୁ କରିକି ମୁଁ BAC କୋଣ ପ୍ଲସ୍ BCA କୋଣ ଜାଗାରେ BAC କୋଣ ପକେଇଦେଲି। ଠିକ ଅଛି ପିଲା?
ABC କୋଣ ଅଲରେଡି ତମକୁ ଦେଇଛି 60 ଡିଗ୍ରୀ, ଇକ୍ୱାଲ ପିଲା କେତେ? 180 ଡିଗ୍ରୀ। ତାହେଲେ 2BAC କୋଣ, 2BAC କୋଣ ପିଲା କେତେ ହବ? ଆଦେହରୁ ଫେଡ଼ିଦେଲେ ହବ 120 ଡିଗ୍ରୀ। ଅର୍ଥାତ୍ BAC କୋଣ କେତେ ହବ ପିଲା? ହରିଦେବା, ଦୁଇ ଗୁଣା ହେଇଛି, ଏକଡ଼କୁ ଆସିଲେ ହରା ହବ, ଇକ୍ୱାଲ ଟୁ 60 ଡିଗ୍ରୀ। ବୁଝିପାରିଲ? ତା ମାନେ ତମକୁ ପିଲା କ'ଣ ଦେଇଦେଲା? ତାହେଲେ ପିଲା କ'ଣ ତମେ ପାଇଲ ଏଥିରୁ ନା ଇଏ ବି 60 ଡିଗ୍ରୀ ଆଉ ଇଏ ବି 60 ଡିଗ୍ରୀ, ହଁ ନା ନାଇଁ? ତେଣୁ କରିକି ଏଠି କ'ଣ ପାଇଲ? BAC କୋଣ ଇକ୍ୱାଲ ଟୁ BCA କୋଣ ଇକ୍ୱାଲ ଟୁ ABC କୋଣ ଇକ୍ୱାଲ ଟୁ ପିଲା କେତେ? 60 ଡିଗ୍ରୀ। ଅର୍ଥାତ୍ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ବୁଝିପାରିଲ? ତାହେଲେ ପିଲା ABCD ରମ୍ବସର କ୍ଷେତ୍ରଫଳ କେତେ ହବ? ABCD ରମ୍ବସର କ୍ଷେତ୍ରଫଳ, କର୍ଣ୍ଣ ତାକୁ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ ନା ନାହିଁ? ତେଣୁକରି ଦୁଇ ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ ABC ର କ୍ଷେତ୍ରଫଳ ସହିତ ସମାନ ହବ, ହଁ ନା ନାହିଁ? ଅର୍ଥାତ୍ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ ପିଲା କେତେ? √3/4 ଇଣ୍ଟୁ କ'ଣ ପିଲା? ବାହୁ। ଦେଖ, ଯଦି ତିନିଟା କୋଣ ସମାନ ହୁଏ, ବାହୁ ବି ସମାନ ହବ। ବାହୁର ବର୍ଗ ଇଣ୍ଟୁ ବାହୁର ବର୍ଗ। କ୍ଲିୟର ପିଲା? ତାପରେ କ'ଣ ଲେଖିବେ ପିଲା? ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ତମକୁ କେତେ ଦେଇଛି ରମ୍ବସର କ୍ଷେତ୍ରଫଳ? ପ୍ରଶ୍ନାନୁସାରେ 2 into √3/4 into ବାହୁର ବର୍ଗ ଇକ୍ୱାଲ ଟୁ ପିଲା କେତେ? 648 √3 ଦେଇଥିଲା, 648 √3 ବର୍ଗ ସେମି। କ୍ଲିୟର? ତାହେଲେ ପିଲା ବାହୁର ବର୍ଗ କେତେ ହବ? 648 √3 ଇଣ୍ଟୁ, ଦେଖ ଏଠି √3/4 ଅଛି, ଏଠିକି ଆସିଲେ 4/√3। ଯୋଉଠି ଦୁଇ ଲବରେ ଗୁଣା ହେଇକି ଅଛି, ଏକଡ଼ୁ ଆସିଲେ ହରା ହେଇଯିବ। √3 √3 କଟିଗଲା, ଦୁଇରେ କାଟିଲେ ଦୁଇ, 648ରେ ଦୁଇ ପିଲା ଗୁଣି ଦିଅ, 600 ଗୁଣିଲେ 1296। ବାହୁର ବର୍ଗ ପାଇଲ। ତାହେଲେ ବାହୁ କେତେ ପାଇବ? ବାହୁ ପାଇବ 1296ର ରୁଟ୍ ଓଭର, ଅର୍ଥାତ୍ 36, 36 ସେମି। ବାହୁ ପାଇଗଲେ ସେମି। ତାହେଲେ ପିଲା ତମକୁ ପଚାରିଛି କ'ଣ? କର୍ଣ୍ଣ। କର୍ଣ୍ଣ ପଚାରିଛି ନା? ଯେହେତୁ ସମବାହୁ ତ୍ରିଭୁଜ, ଲେଖିବ ଯେହେତୁ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ତେଣୁ AB equal to BC equal to AC ହେବ। ଅର୍ଥାତ୍ କେତେ ପିଲା? AB equal to BC equal to AC equal to 36 semi ହେବ, ହଁ ନା ନାହିଁ? କିନ୍ତୁ AC ଏଠାରେ ରମ୍ବସର କର୍ଣ୍ଣ, ବୁଝିପାରୁଛ? ରମ୍ବସର କର୍ଣ୍ଣ। ତେଣୁ ରମ୍ବସର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ପିଲା କେତେ ହବ? ଦୈର୍ଘ୍ୟ 36 ସେମି। କ୍ଲିୟର ପିଲା? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କହିଛି ଗୋଟେ ରମ୍ବସର କର୍ଣ୍ଣର ଦୈର୍ଘ୍ୟ, ଗୋଟେ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ହେଲେ ତାର କ୍ଷେତ୍ରଫଳ କେତେ? ପିଲା ଆଗେ ଚିତ୍ର କରିନେବା। ରମ୍ବସ ଅଙ୍କନ କରିଦେଲେ ଗୋଟେ କର୍ଣ୍ଣର ଦୈର୍ଘ୍ୟ, ମନେକର ଏଇଟା ଗୋଟେ କର୍ଣ୍ଣ, ହଁ ନା ନାଇଁ? ABCD rhombus, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସାଙ୍ଗରେ ସମାନ। ଠିକ ଅଛି। ରମ୍ବସର ପରିସୀମା ଦେଇଛି 48 ସେମି। ତେଣୁ ଯାହା ଦତ୍ତ ଦେଇଛି ଲେଖିଦେବ ପିଲା। ଦତ୍ତ ଗୋଟିଏ ରମ୍ବସର କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ ଲେଖି ଦତ୍ତ ABCD ରମ୍ବସରେ, ABCD ରମ୍ବସରେ AB equal to BC equal to CD equal to DA equal to AC। ଅର୍ଥାତ୍ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏହାର ବାହୁର ଦୈର୍ଘ୍ୟ ସହିତ ସମାନ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ, ଦୈର୍ଘ୍ୟ ସହ ସମାନ। ପିଲା ଲେଖିଦେଲେ ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନରେ କ'ଣ ଦେଇଛି ପିଲା? ରମ୍ବସର ପରିସୀମା ଦତ୍ତ ଅଛି। ରମ୍ବସର ପରିସୀମା କେତେ ଦେଇଛି? 48 ସେମି, ହଁ ନାଇଁ? ପଚାରିଛି କ୍ଷେତ୍ରଫଳ ତ ଠିକ ଅଛି। କ୍ଷେତ୍ରଫଳ ପାଇବାକୁ ହେଲେ ଆମେ ଦୁଇଟା କର୍ଣ୍ଣ ଦରକାର, ହଁ ନା ନାଇଁ? ଦୁଇଟା କର୍ଣ୍ଣ ପାଇଲେ ଯାଇ କ୍ଷେତ୍ରଫଳ ପାଇବା। ତେଣୁକରି ଦେଖ ପିଲାମାନେ, ଆମେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଅଲରେଡି ଆମେ ଗୋଟେ କର୍ଣ୍ଣ ପାଖାପାଖି ପାଇସାରିଲେଣି, ଯେହେତୁ ବାହୁ କର୍ଣ୍ଣ ସହିତ ସମାନ। ଆମେ ଜାଣୁ ରମ୍ବସର ପରିସୀମା, ଆମେ ଜାଣୁ ରମ୍ବସର ପରିସୀମା ସୂତ୍ର କ'ଣ ପିଲା? ରମ୍ବସର ପରିସୀମା 4 ଗୁଣନ ବାହୁ, 4 ଗୁଣନ ବାହୁ। ପ୍ରଶ୍ନାନୁସାରେ କ'ଣ କହିଛି? 4 ଗୁଣନ ବାହୁ ଇକ୍ୱାଲ ଟୁ କେତେ ପିଲା? 48 ସେମି ଦେଇଛି, 48 ସେମି ପିଲା। କ୍ଲିୟର? ଏତିକି ବୁଝିପାରିଲ ନା ନାହିଁ? ଆ ଦେହରେ କାହାର କୌଣସି ପିଲା ଡାଉଟ୍ ଅଛି? କ୍ଲିୟର ପିଲା ଏତିକି? ଦେଖ, ତମକୁ ଅଲରେଡି ଦେଇଦେଲା ରମ୍ବସର ପରିସୀମା। ଠିକ ଅଛି ପିଲା? ତାହେଲେ ଦେଖ ବର୍ତ୍ତମାନ କ'ଣ କରିବା। ତାପରେ 4 ଗୁଣନ ବାହୁ, 4 ଗୁଣନ ବାହୁ ଦେଇଦେଲା 48 ସେମି। ତାହେଲେ ପିଲା ବାହୁ କେତେ ପାଇବା? 48 ବାଇ 4 ଇକ୍ୱାଲ ଟୁ କେତେ? 12 ସେମି। ଗୋଟେ ବାହୁ ପାଇଗଲ। ତେଣୁକରି ବାହୁ ଗୋଟେ କର୍ଣ୍ଣ ସହିତ ସମାନ, ହଁ ନା ନାହିଁ? ତେଣୁ କରିକି ଲେଖିବ ରମ୍ବସର କର୍ଣ୍ଣ AC equal to ପିଲା କେତେ? 12 ସେମି, ହଁ ନା ନାହିଁ? ଏ ଲେଖିଦେବ, ଯେହେତୁ ଏହାର ପ୍ରତ୍ୟେକ ବାହୁ ଗୋଟିଏ କର୍ଣ୍ଣ ସହିତ ସମାନ। ବୁଝିପାରିଲ ପିଲା? ଏତିକି କ୍ଲିୟର? ପିଲା, ସୂତ୍ର ଅନୁସାରେ ଆମେ କ'ଣ ଜାଣୁ? ରମ୍ବସର ବାହୁର ସୂତ୍ର କ'ଣ ଅଛି ପିଲା? ରମ୍ବସର ବାହୁ ସମାନ ଆମେ କ'ଣ ଜାଣୁ? ହାଫ ଇଣ୍ଟୁ ପ୍ରଥମ କର୍ଣ୍ଣର ସ୍କୋୟାର ଦ୍ୱିତୀୟ କର୍ଣ୍ଣର ସ୍କୋୟାର, ଏତିକି ଜାଣୁ, ହଁ ନା ନାହିଁ? ତାହେଲେ କ'ଣ ଲେଖିବ ପିଲା? ପ୍ରଶ୍ନାନୁସାରେ half into root over of D1 square plus D2 ର ସ୍କୋୟାର ଇକ୍ୱାଲ ଟୁ ପିଲା କେତେ ହବ? ବାହୁର ଦୈର୍ଘ୍ୟ 12, ହଁ ନା ନାହିଁ? 12 ସେମି। ତାହେଲେ ପିଲା D1 square plus D2 ର ସ୍କୋୟାର ରୁଟ୍ ଓଭର ହେଲା 12 ଗୁଣନ 2 ସେମି, ହଁ ନା ନାହିଁ ପିଲା? ତାହେଲେ D1 ପିଲା କହିଲେ ମନେକର ପ୍ରଥମ କର୍ଣ୍ଣ, ବୁଝିପାରୁଛ ନା ନାହିଁ? ତାହେଲେ D1 କହିଲେ ପିଲା ଲେଖିବ AC ର ସ୍କୋୟାର ପ୍ଲସ୍ D2 ହେଲା ପିଲା କର୍ଣ୍ଣ କ'ଣ ଆଉ ଗୋଟେ BD, ବୁଝିପାରୁଛ ନା ନାହିଁ? ତେଣୁ କରିକି BD ର ସ୍କୋୟାର ରୁଟ୍ ଓଭର ହେଲା କେତେ ପିଲା? 24 ସେମି। କିନ୍ତୁ ପିଲା ତମକୁ ଅଲରେଡି ଏସି ର ଦୈର୍ଘ୍ୟ ଦତ୍ତ ଅଛି। ଏସି ର ଦୈର୍ଘ୍ୟ ପିଲା କେତେ? 12, ବାହୁ ସହିତ ସମାନ ଥିଲା ନା? ଆମେ ବିଡି ଜାଣିନେ, ବୁଝିପାରିଲ? ଆମର ବିଡି ଦରକାର। ତାହେଲେ କେତେ ହବ? ଏକର ପିଲା 24 ସେମି ଅଛି, 24 ର ବର୍ଗ। କ୍ଲିୟର ପିଲା? ତାହେଲେ ପିଲା ବିଡି ର ସ୍କୋୟାର ଯେ କେତେ ହବ? 24 ର ସ୍କୋୟାର, ଏକରେ 12 ସ୍କୋୟାର ମିଶା ଅଛି, ମାଇନସ ହବ 12 ସ୍କୋୟାର। କ୍ଲିୟର ପିଲା? ତାହେଲେ ପିଲା 24 ର ସ୍କୋୟାର ଯେ କେତେ? 576 ମାଇନସ 12 ସ୍କୋୟାର ହେଲା 144। କ୍ଲିୟର? 576ରୁ 144 ଗଲେ କେତେ? 444 ଗଲେ 432। କ୍ଲିୟର ପିଲା? ବର୍ତ୍ତମାନ ପିଲାମାନେ ତମେ ବିଡି ର ସ୍କୋୟାର ପାଇଲ 432। ତାହେଲେ ବିଡି କେତେ ହବ ପିଲା? ବିଡି 432 ର ରୁଟ୍ ଓଭର, ହଁ ନା ନାହିଁ? ତାହେଲେ 432 ର ରୁଟ୍ ଓଭର ପିଲା କେତେ ବାହାରିବ ଦେଖ। 432 ହେଲା 20 ର ସ୍କୋୟାର, 400 ହେଲା 20 ର ସ୍କୋୟାର। ତେଣୁ କରିକି ଦେଖ 432 ବାହାରିବ, 20 ସମଥିଙ୍ଗ ବାହାରିବ। ଠିକ ଅଛି। ବର୍ତ୍ତମାନ ଆମେ କାଟିବା। 32ରେ 4 କାଟ 108, ପୁଣି ଥରେ 4 କାଟ, 4 ଦୁନେ 4 ସତା 3 ନୁଆ। ତାମାନେ କେତେ ପାଇଲେ? ଏଇଠୁ ପାଇଲେ 3 ଗୁଣନ 4, ଅର୍ଥାତ୍ 12 √3। ବୁଝିପାରିଲ ପିଲା? 12 √3। କ'ଣ ପିଲା ୟୁନିଟ୍ ଥିଲା? ସେମି। କ୍ଲିୟର ପିଲା? ତମେ ବର୍ତ୍ତମାନ କ'ଣ ତାହେଲେ ପାଇଗଲ? ଆଉ ଗୋଟେ କର୍ଣ୍ଣ ପାଇଗଲ, ହଁ ନା ନାହିଁ? ଯେହେତୁ ପିଲା ତମେ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ପାଇଗଲ, ଦିଟା କର୍ଣ୍ଣ ପାଇଗଲ, ଗୋଟେ କର୍ଣ୍ଣ ପାଇଥିଲ 12, ଆଉ ଗୋଟେ କର୍ଣ୍ଣ ପିଲା କେତେ ପାଇଗଲ? 12 √3, ହଁ ନା ନାହିଁ? ତାହେଲେ ପିଲା କ୍ଷେତ୍ରଫଳ କେତେ ହବ? ରମ୍ବସର କ୍ଷେତ୍ରଫଳ ଆମେ ସୂତ୍ର କ'ଣ ଜାଣୁ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହଁ ନା ନାଇଁ ପିଲାମାନେ? ଅର୍ଥାତ୍ ହାଫ ଇଣ୍ଟୁ 12 ଇଣ୍ଟୁ 12 √3। କ୍ଲିୟର? ତାହେଲେ ପିଲା କେତେ ହବ ଦେଖ। ତାହେଲେ କେତେ ହବ? ଦୁଇରେ କାଟିଲେ 6, 1272 √3 ବର୍ଗ ସେମି। ବୁଝିପାରିଲ? ତାହେଲେ କ୍ଷେତ୍ରଫଳ ଏତିକି ହବ। ଦେଖିବ, ଅତଏବ ରମ୍ବସର କ୍ଷେତ୍ରଫଳ 72 √3 ବର୍ଗ ସେମି। କ୍ଲିୟର ପିଲା? ଏତିକି ହବ ଆନ୍ସର। ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି ଗୋଟେ ରମ୍ବସର ପରିସୀମା ଦେଇଛି 16 ମିଟର ଓ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 6 ମିଟର, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି ପିଲାମାନେ? ତାହେଲେ କ'ଣ କରିବ? ତାହେଲେ ଆମେ ରମ୍ବସଟି ଅଙ୍କନ କରିନେବା। ଠିକ ଅଛି। A B C ଡି ରମ୍ବସରେ କ'ଣ କହିଛି? ପରିସୀମା 16 ମିଟର। ଠିକ ଅଛି। ଏଟା ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ପିଲା 6 ମିଟର। ମନେକର ଏସି କର୍ଣ୍ଣ ଦେଇଛି 6 ମିଟର। କହିଛି ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବିଡି କର୍ଣ୍ଣ ନିର୍ଣ୍ଣୟ କର। ବୁଝିପାରିଲ? ତାହେଲେ ପିଲା ଯାହା ଦତ୍ତ ଦେଇଛି ଲେଖିଦେବ। ଦତ୍ତ ABCD ରମ୍ବସରେ, ABCD ରମ୍ବସରେ AC Karna equal to 6 metre. AC corner ଦୈର୍ଘ୍ୟ, ଠିକ ଅଛି, 6 ମିଟର ଓ ରମ୍ବସ ABCD ରମ୍ବସର ପରିସୀମା ଇକ୍ୱାଲ ଟୁ ପିଲା କେତେ ଦେଇଛି? 16 ମିଟର। ଆମେ ଜାଣୁ, ଡାଇରେକ୍ଟ ଲେଖିବା, ଆମେ ଜାଣୁ ରମ୍ବସର ପରିସୀମା ପିଲା କେତେ? 4 ଗୁଣନ ବାହୁ, ହଁ ନା ନାଇଁ? ପ୍ରଶ୍ନାନୁସାରେ ପିଲା କ'ଣ ହବ? 4 ଗୁଣନ ବାହୁ ଇକ୍ୱାଲ ଟୁ 16 ମିଟର। ବୁଝିପାରିଲ? ତାହେଲେ ପିଲା ବାହୁ ପାଇଯିବ, କେତେ ପାଇବ? 16 ବାଇ 4 ଇକ୍ୱାଲ ଟୁ 4 ମିଟର। କ୍ଲିୟର ପିଲା? ତମେ ବାହୁ ପାଇଗଲ, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଏତେ ଅଛି, ଅନ୍ୟ ଗୋଟେ କର୍ଣ୍ଣ ପାଇବ ନା ନାହିଁ? କେମିତି ପାଇବା? ଦେଖ ପିଲା, ସୂତ୍ର ଆପ୍ଲାଏ କରିବା। ଠିକ ଅଛି ପିଲା, ଦେଖ ତମେ ବାହୁ ପାଇଲ ନା 4 ମିଟର, ତେଣୁକରି ଲେଖିଦିଅ ବାହୁ ପାଇଲ 4 ମିଟର, ସବୁ 4 ମିଟର ହେବେ, ହଁ ନା ନାହିଁ? ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ଦେଖ ପିଲା, ଆମେ ଜାଣୁ କ'ଣ? ରମ୍ବସର ବାହୁର ସୂତ୍ର କ'ଣ? ଆମେ ଜାଣୁ ରମ୍ବସର ବାହୁ ଇକ୍ୱାଲ କ'ଣ? Half into root over of D1 square plus D2 ର ସ୍କୋୟାର, ହଁ ନା ନାହିଁ? ତେଣୁକରି ରମ୍ବସର ବାହୁ ତମକୁ କେତେ ଦେଇଛି? 4 metre equal to half into root over କାହାର ପିଲା ସ୍କୋୟାର ରହିବ? ଏସି ର ସ୍କୋୟାର ପ୍ଲସ୍ ବିଡି ର ସ୍କୋୟାର। ଠିକ ଅଛି ପିଲା? ତାହେଲେ 4 ଅଛି, 4 ଗୁଣନ 2, ଏକଟେ ହରା ହେଇକି ଅଛି, ଏକଟକୁ ଆସିଲେ ଗୁଣା ହେଇଯିବ। ବୁଝିପାରିଲ? ଏଠି କ'ଣ ହବ ପିଲା? ଏସି ର ସ୍କୋୟାର ପ୍ଲସ୍ ବିଡି ର ସ୍କୋୟାର ରୁଟ୍ ଓଭର। ବୁଝିପାରିଲ ପିଲା? ଅର୍ଥାତ୍ 4 ଦୁନେ ପିଲା କେତେ? 8। ଇକ୍ୱାଲ ପିଲା କେତେ ହବ? ଏସି କହିଲେ ପିଲା ଏସି କେତେ? 6 ଦେଇଛି, 6 ର ସ୍କୋୟାର ପ୍ଲସ୍ ବିଡି ର ସ୍କୋୟାର ରୁଟ୍ ଓଭର। ଠିକ ଅଛି ପିଲା? ତାହେଲେ ପିଲା ଦେଖ, ବର୍ତ୍ତମାନ ଆମେ କ'ଣ ଲେଖିପାରିବା? LHS RHS change କଲି, 6 ର ସ୍କୋୟାର ପ୍ଲସ୍ ବିଡି ର square root over equal to 8, ହଁ ନା ନାହିଁ? ତାହେଲେ ଏକଟେ ରୁଟ୍ ଓଭର ଅଛି, ସେକଟକୁ ଗଲେ ପିଲା କ'ଣ ହେଇଯିବ? ସ୍କୋୟାର ହେଇଯିବ, ଅର୍ଥାତ୍ 8 ର ସ୍କୋୟାର। ବୁଝିପାରିଲ ପିଲା? ବିଡି ର ସ୍କୋୟାର ଇକ୍ୱାଲ ତାହେଲେ କେତେ ହବ? 8 ର ସ୍କୋୟାର ମାଇନସ୍ 6 ର ସ୍କୋୟାର। ବୁଝିପାରିଲ ପିଲା? ତାହେଲେ କର୍ଣ୍ଣ ବିଡି ଯେ କେତେ ହବ? 8 ର ସ୍କୋୟାର ହେଲା 64 ମାଇନସ୍ 6 ର ସ୍କୋୟାର ହେଲା 36 ର ରୁଟ୍ ଓଭର। ତାହେଲେ 64ରୁ 36 ପିଲା ଗଲେ କେତେ? 30ରୁ 2 ଗଲେ 28 ର ରୁଟ୍ ଓଭର। ବୁଝିପାରିଲ? 28 ର ରୁଟ୍ ଓଭର କେତେ? 2 √7। ଏତିକି ମିଟର, ଏତିକି କ'ଣ ପିଲା? ମିଟର ୟୁନିଟ୍ ହେବ। ବୁଝିପାରିଲ? ତାହେଲେ ତମ ଆଉ ଗୋଟେ କର୍ଣ୍ଣ ପାଇଲ 2 √7 ମିଟର। ତମକୁ ପିଲା ପ୍ରଶ୍ନରେ କ'ଣ ପଚାରିଥିଲା? ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର, ହଁ ନା ନାହିଁ? କର୍ଣ୍ଣର ଦୈର୍ଘ୍ୟ ତମେ ପାଇଗଲ ପିଲା। ଆଉ ଗୋଟେ କ'ଣ ପଚାରିଛି? ତମ କ୍ଷେତ୍ରଫଳ ପଚାରିଛି, ରମ୍ବସର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣୁ? ହାଫ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ବୁଝିପାରିଲ ପିଲା? ଅର୍ଥାତ୍ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟ, ଗୋଟେ କର୍ଣ୍ଣ 6 ଦେଇଥିଲା, ଆଉ ଗୋଟେ ଆମେ 2 √7 ପାଇଲେ। ବର୍ତ୍ତମାନ 2ରେ 2 କଟିଗଲା, ଅର୍ଥାତ୍ 6 √7 ବର୍ଗ ମିଟର। ବୁଝିପାରିଲ? ଅତଏବ ରମ୍ବସର କର୍ଣ୍ଣ କେତେ ପିଲା ପାଇଲ? 2 √7 ମିଟର ଓ କ୍ଷେତ୍ରଫଳ 6 √7 ବର୍ଗ ମିଟର। ପିଲା କ୍ଲିୟର? ପିଲା କ୍ଲିୟର ବୁଝିପାରିଲ ନା ନାହିଁ? ତ ଇଏ ଥିଲା ଆଜି 5F class 8ର। ଠିକ ଅଛି ପିଲା, କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଯଦି କ୍ଲାସଟି ଭଲ ଲାଗିଥାଏ ପିଲା, ଲାଇକ୍ କରିଦେବ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବ, ଆଉ ଯେତେରୁ ଯେତେ ପାରିବ ପିଲା ସେୟାର କରିଦେବ, ତାକି ତୁମର ଅନ୍ୟ ସାଙ୍ଗମାନେ ମଧ୍ୟ କ୍ଲାସର ଲାଭ ଉଠାଇ ପାରିବେ। ଠିକ ଅଛି ପିଲା, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସାଇନ୍ସ, ସାଂସ୍କ୍ରିଟ ଆଉ ମାଥମେଟିକ୍ସ ପିଲା ପଢ଼ିବା। ଠିକ ଅଛି, ତାହେଲେ ପିଲା ପୁଣି ଭେଟ ହେବା ଆଉ ଗୋଟେ ଅଧ୍ୟାୟରେ, ପୁଣି ନୂଆ ଟେକ୍ନିକ୍ ସହିତ, ଟ୍ରିକ୍ ସହିତ। ଠିକ ଅଛି, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।